ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ଯେଉଁ ପ୍ରବନ୍ଧ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତାହାର କିଛିଟା ଇମ୍ପୋର୍ଟାଣ୍ଟ 1 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଏହି 1 ନମ୍ବର ସମ୍ବଳିତ ପ୍ରଶ୍ନର ସମସ୍ତ ଉତ୍ତର ତୁମେମାନେ ପୂର୍ଣ୍ଣ ବାକ୍ୟରେ ଦେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, କେଉଁ ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ? ପିଲାମାନେ, କେଉଁ ଲୋକ? ନୋଟ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। କାରଣ ପିଲାମାନେ, ଯଦି ଗୋଟିଏ ପିଲା ବହିକୁ ଫଲୋ କଲାନି, ବହି ଅନୁସରଣ କଲାନି, ସେ ଯଦି କେବଳ ନୋଟ ବହି, ଏମ୍ବିଟ୍ ଗାଇଡ୍ ଫଲୋ କଲା, ତେବେ ସେ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କେଉଁ ପ୍ରଦେଶର ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା? ପିଲାମାନେ, କେଉଁ ପ୍ରଦେଶର? ଆନ୍ଧ୍ରପ୍ରଦେଶର ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ମଣିଷ ଯୋଜନା କଥା କିପରି ବୁଝିପାରିବ ବୋଲି କୁହାଯାଇଛି? ପିଲାମାନେ, କିପରି ବୁଝିପାରିବ? ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିଲେ ତାପରେ ତାକୁ ଯଦି ଆମେ ଯୋଜନା କଥା କହିବା, ସେ ବୁଝିପାରିବ ବୋଲି ଉକ୍ତ ପ୍ରବନ୍ଧରେ କୁହାଯାଇଛି। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? ପିଲାମାନେ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏହା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ, ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ପିଲାମାନେ, ଆଜିକାଲିର ଯେଉଁ ପରୀକ୍ଷା ଫଳ ବା ରେଜଲ୍ଟ କିପରି ବାହାରୁଛି ନା, ଆଜିକାଲିର ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ଝରିବା ପରି ବାହାରୁଛି। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ପିଲାମାନେ, କେଉଁ ମହାଦେଶ? ଆମର ଯେଉଁ 7ଟି ମହାଦେଶ ରହିଛି, ସେଇ ମହାଦେଶ ମଧ୍ୟରୁ ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ପିଲାମାନେ, ଏହା ହେଉଛି ସଠିକ ଉତ୍ତର। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ, ଶିକ୍ଷା ରାଜ୍ୟରେ କିଭଳି ଅବସ୍ଥା ଆସି ପହଞ୍ଚିଲାଣି? ପିଲାମାନେ, ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ଆମର ଯେଉଁ ଶିକ୍ଷା ରାଜ୍ୟ ରହିଛି ତା ସେଠାରେ କେଉଁ ଅବସ୍ଥା ଆସି ପହଞ୍ଚିଲାଣି ନା ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଦେଲା, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ପିଲାମାନେ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି କହିଛନ୍ତି? ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କହିଛନ୍ତି ପ୍ରାବନ୍ଧିକ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ପିଲାମାନେ, ଏବେ ଏବେ ପଢ଼ିକି ଆସିଲେ ଏହାର ଉତ୍ତର, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଲା, ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପିଲାମାନେ, କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି ନା ପିଲାମାନେ, ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତର ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କାରଣ ତାଙ୍କୁ ଭାରତ ଭଳି ଦେଶରେ ଉପଯୁକ୍ତ ସମ୍ମାନ ମିଳୁନାହିଁ। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଖ, ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ପିଲାମାନେ, ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା। ତ ପିଲାମାନେ, ତୁମର 12 ନମ୍ବର କୋଶ୍ଚିନ୍ ଦେଲା, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ପିଲାମାନେ, କଳିଙ୍ଗ ଖବରକାଗଜ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା। ତ ପିଲାମାନେ, ତୁମର 13 ନମ୍ବର କୋଶ୍ଚିନ୍ ଦେଲା, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା? ପିଲାମାନେ, ଏହା ଆମେ ଜାଣିଛେ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ ଶିକ୍ଷା ଥିଲା ଏବଂ ପ୍ରଥମ ବିଚାର ବିଷୟ କ'ଣ ଥିଲା? କୃଷି ଥିଲା। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। 14 ନମ୍ବର କୋଶ୍ଚିନ୍ ଦେଲା, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ପିଲାମାନେ, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଲା, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ପିଲାମାନେ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାକୁ ତାହାପରେ ଯୋଜନା କଥା କୁହାଯିବା ଉଚିତ, ଯାହାଫଳରେ ସେ ଯୋଜନାର ସଠିକ ମୂଲ୍ୟ ବୁଝିପାରିବ। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଖ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ପିଲାମାନେ, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତ ଆମେ ଯଦି ଦେଖିବା, ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥିବାରୁ ସେମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପିଲାମାନେ, ଆମେ ଯଦି ଗୋଟେ ପଡ଼ିଆରେ ଫସଲ ବୁଣିବା, ସେଠାରେ କ'ଣ ହେବ? ସେଠାରେ ନିଶ୍ଚୟ ଗୋରୁ ଚରିଯିବେ। ପିଲାମାନେ, ଏଇଠି ଯେଉଁ ଦେଲା ଗୋରୁ ଚରିଯିବେ, ଏହା ହେଉଛି ସଠିକ ଆନ୍ସର।
ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ ଦେଲା, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ପିଲାମାନେ, ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଲୋକମାନଙ୍କର ଇଚ୍ଛା ଶକ୍ତିର ଅଭାବ। କାରଣ ପିଲାମାନେ, ଯଦି ଗୋଟିଏ ପିଲାର ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ, ତାକୁ ଆମେ ଯଦି ବାରମ୍ବାର ପାଠ ପଢ଼ିବାକୁ କହିବା, ତେବେ ତାହା ଫଳବର୍ତ୍ତୀ ହେବ ନାହିଁ। କାରଣ ପିଲାମାନେ, ତାର ଇଚ୍ଛା ନାହିଁ। ଯଦି ପିଲାମାନେ, ଯଦି ଗୋଟିଏ ପିଲାର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ତାକୁ ଯଦି ଆମେ ପାଠ ପଢ଼ିବା ପାଇଁ କହିବା, ସେ ତାହା ଜଲ୍ଦି ଫଳବର୍ତ୍ତୀ ହେବ ଏବଂ ସେ ନିଶ୍ଚୟ ଦିନେ ନା ଦିନେ ତାଙ୍କ କ୍ଲାସ୍ ଟପର ହେବ, ସେ ସଫଳତା ଜଲ୍ଦି ପ୍ରାପ୍ତ କରିପାରିବ। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ପିଲାମାନେ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? Sunday standard. ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଖ, ଭାରତ ବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ପିଲାମାନେ, ଭାରତ ବର୍ଷରେ ଏବେ ଏବେ ପଢ଼ିଲେ ପିଲାମାନେ, ଭାରତ ବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ତ ପିଲାମାନେ, ତୁମର 21 ନମ୍ବର କୋଶ୍ଚିନ୍ ଦେଲା, ଏ ଦେଶରେ କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି? ପିଲାମାନେ, ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। ପିଲାମାନେ, ଜ୍ଞାନୀ ଗବେଷକମାନେ ଆମ ଭଳି ଭାରତ ଦେଶରେ ଅନେକ ଲୁଚି କରି ଅଛନ୍ତି, ସେମାନଙ୍କର ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି ଏବଂ ସେମାନେ ହଠାତ୍ ବାହାରି ନିଜର ଚମକ ଦେଖାଇଥାନ୍ତି। ତ ପିଲାମାନେ, 22 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ପିଲାମାନେ, କେଉଁ ଲୋକମାନଙ୍କୁ? ନିରନ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଆମ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ତ ପିଲାମାନେ, ତୁମର 23 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରୁଛନ୍ତି? ପିଲାମାନେ, ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି। ପିଲାମାନେ, ଆମେ ଯଦି ଶିକ୍ଷାକୁ ଶୀର୍ଷ ସ୍ଥାନ ବା ପ୍ରଥମ ସ୍ଥାନ ଦେବା, ତ ଆମ ନିଶ୍ଚୟ ଯେଉଁ ଅବସ୍ଥା ରହିଛି, ଆମ ବର୍ତ୍ତମାନ ଅବସ୍ଥା, ତାହା ନିଶ୍ଚୟ ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଲା, ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ପିଲାମାନେ, ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। 25 ନମ୍ବର କୋଶ୍ଚିନ୍, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ପିଲାମାନେ, କାହା ବଳରେ? ନିଶ୍ଚୟ ପିଲାମାନେ, ଆମେ ଶିକ୍ଷା ବଳରେ ବା ପାଠ ବଳରେ। ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 27 ନମ୍ବର କୋଶ୍ଚିନ୍ ଦେଲା, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ? ପିଲାମାନେ, କେଉଁ ଡିଗ୍ରୀ ସଂଖ୍ୟା? ଏବେ ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଲା, ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ପିଲାମାନେ, କେଉଁ ପରୀକ୍ଷା ପାଇଁ? ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି। ପିଲାମାନେ, କଟୁଛି ବୋଲି ଏଠାରେ ଅର୍ଥ କ'ଣ ହେବ? କଟୁଛିର ଅର୍ଥ ହେବ ଏଠାରେ ବିକ୍ରୟ ହେଉଛି। ପ୍ରାଥମିକ ପରୀକ୍ଷା କ୍ଷେତ୍ରରେ ପ୍ରଶ୍ନ ଉତ୍ତର ବହି ସବୁଠୁ ଅଧିକ ବିକ୍ରୟ ହେଉଛି ବୋଲି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ପିଲାମାନେ, ବିଏ ପାସ୍ କରିଥିବା ପିଲାଟିକୁ ଯଦି ଆମେ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ ତାର 15ଟା ବନାନ ଅଶୁଦ୍ଧ ହେବ। ତ ପିଲାମାନେ, 30 ନମ୍ବର କୋଶ୍ଚିନ୍ ଦେଖ, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ପିଲାମାନେ, ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ନୋଟ୍ ବହି ପଢ଼ିବା ଲୋକେ କେଉଁ ପୁସ୍ତକ ଲେଖିପାରିବ ନାହିଁ? ପିଲାମାନେ, ପ୍ରଥମ କୋଶ୍ଚିନ୍ରେ ଆମେ ଡିସ୍କସନ୍ କରିଥିଲେ, ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍, ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ପିଲାମାନେ, ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 33 ନମ୍ବର କୋଶ୍ଚିନ୍ ଦେଲା, ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ପିଲାମାନେ, ଆଜିକାଲି ଅକ୍ଷରର ପାଠ ସଙ୍ଗେ ସମ୍ପର୍କ ନାହିଁ। ତ ପିଲାମାନେ, ତୁମର 34 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? ପିଲାମାନେ, ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 35 ନମ୍ବର କୋଶ୍ଚିନ୍ ଦେଖ, ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ପିଲାମାନେ, ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି ପିଲାମାନେ। ତ ପିଲାମାନେ, 36 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ପିଲାମାନେ, ଆଗେ ବା ପ୍ରାଚୀନ କାଳରେ ବା ପୂର୍ବ କାଳରେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ ଉଚ୍ଚ ଥିଲା। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।